ଆପଣଙ୍କୁ ଟେକ୍ ଟିପ୍ ୱିଥ୍ ସୁନୀଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ ଯାହା କିଛି ବି ନୂଆ ଜବ୍ ବାହାରିଲା, ଆପଣ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆଜି ଅଛି ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା, ଗ୍ରାମାଞ୍ଚଳ ଶିକ୍ଷାକର୍ମୀ ନିଯୁକ୍ତି ବିଜ୍ଞପ୍ତି। ଦେଖନ୍ତୁ, ଗ୍ରାମାଞ୍ଚଳ ଶିକ୍ଷାକର୍ମୀ ପାଇଁ ତା'ର ସବୁ ରିକ୍ୱାରମେଣ୍ଟ ଅଛି। ଦେଖନ୍ତୁ, ଏଇ ଗ୍ରାମାଞ୍ଚଳ ଶିକ୍ଷାକର୍ମୀ ପାଇଁ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ପ୍ରାର୍ଥୀଙ୍କର ବୟସ 18 ବର୍ଷରୁ କମ୍ କିମ୍ବା 35 ବର୍ଷରୁ ଅଧିକ ହୋଇନଥିବା ଦରକାର। ଏଇ ଶିକ୍ଷାକର୍ମୀ ପାଇଁ ଉଭୟ ପୁରୁଷ ଏବଂ ମହିଳାମାନେ ଏଟାକୁ ଆବେଦନ କରିପାରିବେ। ଏବଂ ୟା ପାଇଁ ଆପଣଙ୍କର କ୍ୱାଲିଫିକେସନ୍, ଯଦି ଆପଣ ଦଶମ ପାସ୍ରୁ ଯଦି ଗ୍ରାଜୁଏସନ୍ ଯଦି କରିଛନ୍ତି, ତ ତାହେଲେ ଆପଣ ଆବେଦନ କରିପାରିବେ। ଦଶମ ପାସ୍ କରିଥିବା ପିଲାମାନେ ବି ଏଟାକୁ ଆବେଦନ କରିପାରିବେ। ଦେଖନ୍ତୁ, ଆମେ ଡିଟେଲ୍ ଦେଖିବା କ'ଣ କ'ଣ ତା'ର ଏଠି ମେନସନ୍ ଅଛି। ରାଜ୍ୟର ପ୍ରତ୍ୟେକ ଜିଲ୍ଲାରୁ 50 ଜଣ ଲେଖାଏଁ ଉପଯୁକ୍ତ ପ୍ରାର୍ଥୀମାନଙ୍କୁ ଚୟନ କରି ସେମାନଙ୍କୁ ସରକାରୀ ପଞ୍ଜୀକୃତ ବିଭିନ୍ନ ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ଅଫିସ ଏବଂ ବ୍ୟବସାୟିକ ସଂସ୍ଥାନମାନଙ୍କରେ ଶିକ୍ଷକ, ଜୁନିୟର ଅଫିସ୍ ଆସିଷ୍ଟାଣ୍ଟ, ସ୍ୱାସ୍ଥ୍ୟକର୍ମୀ, ରିପ୍ରେଜେଣ୍ଟେଟିଭ୍, ପିଅନ ଇତ୍ୟାଦି ବିଭିନ୍ନ ପଦବୀ ଗୁଡ଼ିକରେ ଶିକ୍ଷାକର୍ମୀ ଭାବରେ ପ୍ରାଥମିକ ନିଯୁକ୍ତି ମାସିକ 3000ରୁ 8000 ଟଙ୍କା ପର୍ଯ୍ୟନ୍ତ ଦରମା ଦିଆଯିବ। ପରେ ଆପଣଙ୍କର 25,000 ରହିବ। ଦେଖନ୍ତୁ, ତା'ର ଏସବୁ ପୋଷ୍ଟ ଭ୍ୟାକେଣ୍ଟ ରହୁଛି ଶିକ୍ଷକ ପାଇଁ, ତାପରେ ଅଛି ଜୁନିୟର ଅଫିସ୍ ଆସିଷ୍ଟାଣ୍ଟ, ସ୍ୱାସ୍ଥ୍ୟକର୍ମୀ, ରିପ୍ରେଜେଣ୍ଟେଟିଭ୍ ଏବଂ ପିଅନ ପାଇଁ। ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଟ୍ରେନିଂ ଟାଇମ୍ରେ ଆପଣଙ୍କର ଦରମା ରହିବ 3000ରୁ 8000 ଟଙ୍କା ପର୍ ମନ୍ଥ। ତାପରେ ଆପଣଙ୍କର ସାଲାରୀ ଇନକ୍ରିଜ୍ ହେବ, 25,000 ଟଙ୍କା ପର୍ ମନ୍ଥ ଆପଣଙ୍କର ସାଲାରୀ ହେବ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦେଖନ୍ତୁ, ଆପଣ ଆପଣଙ୍କର ବାୟୋଡାଟା ସହିତ ଆପଣଙ୍କର ଦୁଇଟା 5 ଟଙ୍କିଆ ଡାକ ଟିକେଟ୍ ଲାଗିଥିବା ଲଫାଫା ଏବଂ ସମସ୍ତ ଏଜୁକେସନାଲ୍ କ୍ୱାଲିଫିକେସନ୍ର ଜେରକ୍ସ ଏବଂ ଗୋଟେ ପାସପୋର୍ଟ ସାଇଜ୍ ଫଟୋକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆବେଦନର ଶେଷ ତାରିଖ ରହୁଛି ମେ ମାସର 20 ତାରିଖ ହେଉଛି ତା'ର ଲାଷ୍ଟ ଡେଟ୍। ତା ପୂର୍ବରୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଠି ଅଛି, ଏ ସମ୍ପର୍କୀୟ ବିଶେଷ ବିବରଣୀ କାର୍ଯ୍ୟାଳୟର ଫର୍ମ ଏବଂ ନିୟମାବଳୀରେ ଉଲ୍ଲେଖ ଅଛି। ତ ଯେଉଁମାନେ ବି ଦଶମ, +2, ଗ୍ରାଜୁଏସନ୍ କରିଛନ୍ତି, ସେମାନେ ଏଟାକୁ ଆବେଦନ କରିପାରିବେ। ଏବଂ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତଳେ ତା'ର ଆଡ୍ରେସ୍ ଅଛି, ସେଇ ଆଡ୍ରେସ୍ରେ ଆପଣ ଆପଣଙ୍କର ସମସ୍ତ ଡକୁମେଣ୍ଟକୁ ପଠାଇବାକୁ ପଡ଼ିବ। Employment Resource Exchange, Post Box number 24, Buxi Bazar, Cuttack 753001। ଏଇ ଆଡ୍ରେସ୍ରେ ହିଁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆବେଦନର ଶେଷ ତାରିଖ ରହୁଛି 20 ମେ 2023। ଏ ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ୍ ଟେକ୍ ଟିପ୍ ୱିଥ୍ ସୁନୀଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।